ତମ୍ବାଖୁ ମୁକ୍ତ ଗ୍ରାମ ପଞ୍ଚାୟତ ଏବଂ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷରେ ତମ୍ବାଖୁ ମୁକ୍ତ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ନୂଆପଡ଼ାରୁ ଆସିଥିବା ସମ୍ମାନିତ ଅତିଥି ଭାବେ ଏସ୍ଟିଏସ୍ ବରିଷ୍ଠ ଚିକିତ୍ସା ପର୍ଯ୍ୟବେକ୍ଷକ ଅଧିକାରୀ ନାରାୟଣ ହୋତା ଏବଂ ନୂଆପଡ଼ାରୁ ଆସିଥିବା ଏଡିପିଏଚ୍ଓ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୋପାଳ ମଲ୍ଲିକ ଓ ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଡାକ୍ତର ବୀରେନ୍ଦ୍ର ବାଗ ଏବଂ ବିପିଏମ୍ ଶେଖ ୱାସିମ ରଜା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ତମ୍ବାଖୁ ସେବନ ଦ୍ୱାରା ଶରୀରରେ ହେଉଥିବା ରୋଗ ଯଥା କ୍ୟାନ୍ସର, ବିପି, ହାର୍ଟ ଷ୍ଟ୍ରୋକ୍, ମୁଖ ଗନ୍ଧ କରିବା, ଗଳାରେ ଯନ୍ତ୍ରଣା, ରକ୍ତ ଜମାଟ ବାନ୍ଧିବା ଭଳି ଅନେକ ରୋଗ ହୋଇଥାଏ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ତମ୍ବାଖୁ ଜନିତ ମୁକ୍ତ ଗ୍ରାମ ପଞ୍ଚାୟତ କରିପାରିବା ବୋଲି ଆସିଥିବା ପଞ୍ଚାୟତର ସରପଞ୍ଚମାନଙ୍କୁ ବରିଷ୍ଠ ଚିକିତ୍ସା ପର୍ଯ୍ୟବେକ୍ଷକ ଅଧିକାରୀ ନାରାୟଣ ହୋତା ବୁଝାଇଥିବା ବେଳେ ବାୟୁଜନିତ ଯକ୍ଷ୍ମା ଭଳି ରୋଗ କିଭଳି ନିୟନ୍ତ୍ରଣ ହୋଇପାରିବ ତାର ଯୋଜନା ମଧ୍ୟ ସରକାର କରିଥିବା ବେଳେ ପ୍ରତି ଯକ୍ଷ୍ମା ରୋଗୀକୁ 500 ଟଙ୍କା ସରକାର ଦେଉଥିବା ବେଳେ ଆଗାମୀ 2025ରେ ଯକ୍ଷ୍ମା ଭଳି ମାରାତ୍ମକ ରୋଗ ଦେଶରୁ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି ଆସିଥିବା ଅତିଥି ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୋପାଳ ମଲ୍ଲିକ ବୁଝାଇଥିବା ବେଳେ ଯକ୍ଷ୍ମା ରୋଗୀ ଚାମ୍ପିୟନ ନରେନ୍ଦ୍ର ସାହୁଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ସେ ଯକ୍ଷ୍ମା ରୋଗଗ୍ରସ୍ତ ଥିଲେ। ସେ କିପରି ଯକ୍ଷ୍ମା ରୋଗରୁ ମୁକ୍ତ ହେଲେ ଏହି ଦିବସରେ ସେ ବୁଝାଇଥିବା ବେଳେ ସେ ଘରକୁ ଘର ଯାଇ ଯକ୍ଷ୍ମା ରୋଗୀମାନଙ୍କୁ ଚିହ୍ନଟ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଆଣି ତାର ଉପଚାର କରନ୍ତି ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଆସିଥିବା ସଦର ବ୍ଲକ ପଞ୍ଚାୟତର ସରପଞ୍ଚ ଯଥା ଭାଲେଶ୍ୱର, ଭୈସାତାଲ, ସାରାବଙ୍ଗ, ଧରମବନ୍ଧା, ଜାମପାଣି, ଦର୍ଲିମୁଣ୍ଡା, ବିଶ୍ୱରା, ଚୁଲାଭାଟ ତଥା ଅନେକ ପଞ୍ଚାୟତର ସରପଞ୍ଚମାନେ ଯୋଗଦେଇ ଏହି ଦିବସରେ କିପରି ତମ୍ବାଖୁ ମୁକ୍ତ ଗ୍ରାମ ପଞ୍ଚାୟତ ଓ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ହେବ ତାର ବିଷୟରେ ଆସିଥିବା ଅତିଥିମାନେ କହିଥିଲେ। ନୂଆପଡ଼ାରୁ ବିଶ୍ୱବଞ୍ଚନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।